ଭଦ୍ରକରେ ବିଜେପି ତରଫରୁ ଗାନ୍ଧୀ ପଡ଼ିଆଠାରେ ଏକ ଜନ ଅଦାଲତ ବସିଥିଲା। ସରକାରଙ୍କ ଅପାରଗତା ଏବଂ ଜିଲ୍ଲାର ବିକାଶ ଜାଗାରେ ବିନାଶ ହେଉଛି ବୋଲି ସ୍ଥାନୀୟ ନେତା ଏବଂ ଜନସାଧାରଣ ବିଚାରପତିଙ୍କ ଆଗରେ ପ୍ରଶ୍ନମାନ ରଖିଥିଲେ। ଚଳଚ୍ଚିତ୍ର ତାରକା ମିହିର ଦାସ ଓକିଲାତି କରିବା ଦେଖାଯାଇଥିଲା। ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ରାହାନ୍ସ ପେଟ୍ରୋଲ ପମ୍ପ ଛକ ନିକଟରେ ଦୁଇଟି ଆଳୁ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ଏବଂ 2 ଜଣ ଗୁରୁତର, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଭାରତୀୟ ବ୍ୟବସାୟୀ ସଂଘ ଡାକରାରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲିଗୁଡ଼ା ଏନ୍ଏସି ଯୁବବାହିନୀ ତରଫରୁ କାଶ୍ମୀରର ପୁଲବାମାଠାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ବିଜୁ ଯୁବବାହିନୀ ତରଫରୁ ବାଲିଗୁଡ଼ା ତହସିଲ କାର୍ଯ୍ୟାଳୟଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ ବାଲିଗୁଡ଼ା ପୋଲିସ ଷ୍ଟେସନଠାରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବାଲିଗୁଡ଼ା ଯୁବବାହିନୀର ସଭାପତି Philip Kumar Digal, secretary Trinath Behera, NSC coordinator D Badal Dev, ଥାନା ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ପାତ୍ର, OIC Srikanth Kumari, OIC Prafulla Kumar Behera, OIC Sudhir Ranjan Digal ତଥା ଚିତ୍ତରଞ୍ଜନ ବେହେରା ଆଦି ଉକ୍ତ ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଜଣ ଯୋଗ ଦେଇଥିଲେ। ଆଇଆଇସି ରମାକାନ୍ତ ପାତ୍ର ଶହୀଦମାନଙ୍କ ବିଷୟରେ ଯୁବବାହିନୀ ପିଲାମାନଙ୍କୁ କହିଥିଲେ। ଶେଷରେ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଦୀପ ଦେଇ ସଭା ସାଙ୍ଗ କରିଥିଲେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ସରକାର ଅନୁସୂଚିତ ଜନଜାତି ଛାତ୍ରମାନଙ୍କ ପାଇଁ ମାଗଣାରେ ହଷ୍ଟେଲରେ ରହିବା, ଭଲ ଖାଦ୍ୟ ଖାଇବା, ପଢ଼ିବା, ପିନ୍ଧିବାକୁ ସମସ୍ତ ସୁବିଧା କରାଯାଇଥିବାର ଡିଣ୍ଡିମା ପିଟୁଥିବା ବେଳେ ନୂଆଗାଁ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଛାତ୍ରମାନଙ୍କୁ କିଭଳି ଟାଙ୍କିରେ ମଇଳା ସଫା କରିବା, ଝୁଡ଼ିରେ ମଇଳା ବୋହିବା ଏବଂ ନଦୀକୁ ଛାତ୍ରମାନଙ୍କୁ ଗାଧୋଇବାକୁ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପଲେଇ କିଭଳି ପଠାଇଥିଲେ, ଦେଖନ୍ତୁ ଏହି ଦୃଶ୍ୟକୁ।
ନା ସୁଜିତା ହାଇସ୍କୁଲରେ ପଢ଼ୁଥିଲି ସ୍କୁଲ।
ତ ଇଏ ଏବେ ବର୍ତ୍ତମାନ କୁଆଡ଼େ ଆସିଥିଲ ତମେ?
ନଦୀକୁ।
ନଦୀକି ଆସିଥିଲ। କ'ଣ ପାଇଁ ଆସିଥିଲ ନଦୀକି?
ଗାଧୋଇବା ପାଇଁ।
ଗାଧେ ନଦୀକି ଆସିଥିଲ, କ'ଣ ପାଇଁ ଆସିଥିଲ ନଦୀକି?
ଗାଧୋଇ।
ଗାଧେଇ।
ଅରୁଣ କୁମାର ବିଷୋୟୀ, ପୁରୁଣା ନୂଆଗାଁ ସ୍ଥାନ। ଆଉ ମୁଁ ନୂଆଗାଁ, ପୁରୁଣା ନୂଆଗାଁରୁ ବ୍ଲକ ବା ବଜାରକୁ ଗଲା ସମୟରେ ହାଇସ୍କୁଲରେ ପିଲାମାନେ କାମ ଚଲାଇଥିଲେ। ହେଲେ ପିଲାମାନଙ୍କୁ ଶିକ୍ଷକମାନେ କାମ ଫାମ କରାଉଛନ୍ତି ବୋଲି ମୁଁ ସ୍ଥାନୀୟ ସାମ୍ବାଦିକକୁ ଖବର କଲି। ଆଉ ସାମ୍ବାଦିକ ନିଜେ ଆସି ପିଲାମାନଙ୍କୁ ଫଟୋ ଭିଜୁଆଲ ଫିଜୁଆଲ ନେଇକିରି ଫଟୋ ଉଠାଇକିରି ଭିତରକୁ ମଧ୍ୟ ଯାଇଛନ୍ତି।
ଜ୍ୱରରେ ଆଇଛି, ଇଏ ଆସିକି ଭିତରେ ପଶିକି ଫଟୋ ଉଠାଉଛନ୍ତି। ଠିକ ଆଜ୍ଞା?
ଛୁଆ କାମ କରୁଥିଲେ, ଶୁଣନ୍ତୁ ଆଜ୍ଞା, ଆମେ ବାହାରୁ ଦେଖିଲୁ।
କୁହନ୍ତୁ। କାମ କ'ଣ? କି କାମ? କି କାମ କହୁନାହାନ୍ତି?
ଆପଣ କ'ଣ କାମ କରୁଥିଲେ?
କି କାମ ମୁଁ ତ ଜାଣିନି, ମୁଁ ଜ୍ୱରରେ ଅଛି। କହୁନାହାନ୍ତି ଆପଣ।
ସେଇଟା ତ ଆପଣ ପଚାରିବେ ନା।
କି କାମ କୁହନ୍ତୁ।
ସେଇଟା ପଚାରନ୍ତୁ।
ଆପଣ କହୁନାହାନ୍ତି।
ସେଇଟା ପଚାରିବେ ନା।
କୁହନ୍ତୁ।
ଆପଣ କହିବେ ମନ ଇଚ୍ଛା ପଶିଲେ ଆପଣ।
ନା, ପଶିବାର ଅଧିକାର ଅଛି କି?
ଶୁଣନ୍ତୁ, ଯେତେବେଳେ କାମ ଚାଲିଥିଲା, ଆମେ ଯେତେବେଳେ ଦେଖିଲୁ, ଗେଟ୍କୁ ଗଲେ, ଗେଟ୍ କେହି ନାହାନ୍ତି।
ତାହେଲେ ଆପଣ ଗେଟ୍ କାହିଁ ଦେଖୁଛନ୍ତି? ମୋତେ ୱିଦାଉଟ୍ ଇନଫର୍ମେସନ୍ ମୋତେ ଫୋନ୍ କରୁନାହାନ୍ତି, ମୁଁ ଆସିବି।
ଶୁଣନ୍ତୁ, ଆମେ ତ ଗେଟ୍କୁ ଯାଇକି ପଚାରିବୁ।
କାହିଁକି ଆସିବେ ଆପଣ ଗେଟ୍ ପାଖକୁ? କିଏ ଆପଣ? କାହିଁକି? ଲାଇସେନ୍ସ ଅଛି?
ହଁ, ଅଛି ଆମ ପାଖରେ।
ଦିଅନ୍ତୁ।
ଆପଣଙ୍କୁ ଦେବି?
ହଁ, ମୁଁ ଜଣେଇବି ପୁରା ମୋର ଉପ ଅଫିସରଙ୍କୁ।
ହଁ, ଚାଲନ୍ତୁ, ଆମେ ଆସୁଛୁ, ଆପଣ ଦେବି।
ହଁ?
ଚାଲନ୍ତୁ।
ମୋତେ ଏଠି ଦେଉନାହାନ୍ତି, ଅଛି ଯଦି।
ଏଠି ଆପଣ କାହିଁକି ଦେବି?
ଆଉ?
ଆପଣ ଚାଲନ୍ତୁ, ମୁଁ ଯିବି ସେଠିକି।
କିଏ କିଏ ଯାଇଥିଲେ?
ଆପଣ ଚାଲୁନାହାନ୍ତି।
ନା, ମୁଁ କାହିଁକି ଯିବି? ମୋ ଦେହ ଭଲ ନାହିଁ ପରା, ମୁଁ ଔଷଧ ପାଇଁ ଆସିଛି ପାଇଁ ଅଣ୍ଡର ଟ୍ରିଟମେଣ୍ଟ।
ହଁ, ଆମେ ତ ଆପଣଙ୍କ ପାଖକୁ ଏଠୁ ମେଡ଼ିକାଲ ଆସିଲୁ ଆମେ।
କାହିଁକି ଯିବି? ନା, ଆପଣ
ଆପଣ ମେଡ଼ିକାଲ, ଆମେ ଆପଣଙ୍କ ସାଙ୍ଗେ ଦେଖା କରିବାକୁ ଆସିଥିଲୁ।
ନା, ଦେଖା କରିବାକୁ ଆସିଥିଲେ?
ନାଇଁ ତ।
ନା, ଆସିନାହାନ୍ତି ଯେ ମୁଁ ଖବର ପାଇଲି। ଆପଣ କାହିଁ ପଶିବେ?
କାହିଁ ପଶିବୁ?
ହଁ।
ଆପଣ ଛୁଆମାନଙ୍କୁ କାମ କରୁଥିଲେ।
କିଏ କାମ କରୁଥିଲା?
ଯୋଉଟାକି ନିୟମ ଆପଣଙ୍କ ପାଖକୁ ଫୋନ ବି ଯାଇଛି।
କି କାମ କୁହନ୍ତୁ? କିଏ ଆପଣ ଦେଇଛନ୍ତି?
ଆସିଥିଲେ ବୋଲି।
ଗତ ଥର ତ ଫୋନ କଲେ।
ଆପଣ ଷ୍ଟାଫ ଆପଣ ଷ୍ଟାଫ।
ଷ୍ଟାଫ କାହିଁ ମୋତେ କେହି ଆପଣ ଜଣେଇବା କଥା। ମୁଁ ତ ଜ୍ୱରରେ ସବୁ ଶୋଇଛି ଆଜ୍ଞା। ଆପଣ ମୋତେ ଜଣେଇବେ କି ନାହିଁ? ବିନା ପରମିଶନ କାହା ଘରକୁ ପଶିଯିବେ ସ୍କୁଲ ଭିତରେ?
ଆମେ ଗେଟ୍ ଦେଖିଲୁ, ଗେଟ୍ କେହି ନାହାନ୍ତି।
ଗେଟ୍ ନଥିଲେ ବି ଆପଣ ପଶିବେ?
ଶୁଣନ୍ତୁ ସାର୍, ଆପଣଙ୍କର ଯେତେବେଳେ ଆମେ ଷ୍ଟାଫକୁ ଦେଖିଲୁ, ପଚାରିଲା ପରେ ସେ କହିଲେ ସାର୍ ଅଛନ୍ତି।
ନା, ଆପଣ କାହିଁକି ଇଏ କରିବେ? ମୋତେ କାହିଁକି କଣ୍ଟେଷ୍ଟ କରିବେନି?
ଆପଣଙ୍କୁ ଷ୍ଟାଫ ଫୋନ କରୁଛନ୍ତି।
ଆପଣ ଆମର ସୁରକ୍ଷା ଚାହାନ୍ତି ନା ଆପଣ ମୋତେ ବିଦା କରିବାକୁ ଚାହାନ୍ତି?
ହଁ।
ଗୋଟେ ପଦ କୁହନ୍ତୁ।
ନାଇଁ, ଆପଣ ସୁରକ୍ଷା ସୁରକ୍ଷା ଆପଣଙ୍କୁ ବି ଆଗରୁ
ଆପଣ ଗୋଟେ ଶିକ୍ଷିତ ପିଲା, ଗାଁର ଉନ୍ନତି ମୁଁ ଆଇଲା ପରେ କ'ଣ ହେଇଛି 2 ବର୍ଷ ଭିତରେ ତାକୁ ତର୍ଜମା କରିଛନ୍ତି?
ଆପଣଙ୍କୁ ମୁଁ ଭେଟିଛି ତାପରେ।
ତର୍ଜମା କରିଛନ୍ତି?
ଶୁଣନ୍ତୁ।
ଉନ୍ନତିମୂଳକ କ'ଣ କାମ ହେଇଛି କହିପାରିବେ?
ଶୁଣନ୍ତୁ, ଆପଣ ଯେତେବେଳେ ଆପଣଙ୍କ ଛୁଆ ବାହାରେ କାମ ମାନେ ଗଛ ଚଢୁଥିଲେ, କ'ଣ କରୁଥିଲେ, ଆପଣଙ୍କୁ ବି ଆମେ ଇନଫର୍ମେସନ ଦେଇଛୁ ସାର୍।
ହଁ, ଜଣେଇଛି। ତାପରେ ମୁଁ ଏବେ କହିଛି ଆପଣଙ୍କୁ, ମୋତେ ଜଣେଇଦେବେ, ମୁଁ ଯାଇ ଗାଡ଼ି ନେଇ ପହଞ୍ଚିବି।
ଏମିତି ଆପଣ ପହଞ୍ଚେଇଛନ୍ତି ପିଲା ବି, ତାପରେ ଆପଣଙ୍କ teacher staff କୋଉଠି?
ଏଠି କାହିଁ ଫୋନ କଲେ ଆଜି? ଆଜି ଆଜି କାହିଁ ଫୋନ କଲେନି?
କିଛି ଭୁଲ ହେଇନି।
ଫୋନ ନମ୍ବର ଷ୍ଟାଫ ସହିତ କୁହନ୍ତୁନି ଆପଣ।
ଫୋନ ଆପଣ ଷ୍ଟାଫ
ଆପଣ ଯେହେତୁ ଆପଣ ମୋ ସ୍କୁଲ ପଶିଛନ୍ତି, ମୁଁ ଆପଣଙ୍କୁ ପଚାରିବି। ୱିଦାଉଟ୍ ପରମିସନରେ ଆପଣଙ୍କ କତିରେ ମୋର ନମ୍ବର ଅଛି। ଆପଣ ୟା ପୂର୍ବରୁ ଫୋନ କରିଛନ୍ତି।
ଶୁଣନ୍ତୁ, ବାହାରେ କାମ ଚାଲିଛି।
ଗେଟ୍ ଖୋଲା ଥିଲେ ଆପଣ ପଳେଇବେ? ପିଲାମାନେ ଯାଉଛନ୍ତି, ଗେଟ୍ ଆମେ ବନ୍ଦ କରିପାରିବୁନି 24 ଘଣ୍ଟା।
ଶୁଣନ୍ତୁ ସାର୍, ରୋଡ ସାଇଡ୍ରେ ଆମ ଭିଜୁଆଲ ଅଛି ଆମ ପାଖରେ, ରୋଡ ସାଇଡ୍ରେ ବି କାମ ଚାଲିଛି।
କ'ଣ କାମ କହୁନାହାନ୍ତି?
ଛୁଆମାନେ ଯୋଉ କାମ ଏ ଅଳିଆ ସଫା କରିବା, ଅଳିଆ ନେଇ ପକେଇବା।
କାମ କହୁନାହାନ୍ତି। ଅଳିଆଟା ସଫା କରିବେ, କୋଉ ସଫା କରିବେ ଆଜ୍ଞା? ପିଲାଙ୍କୁ ଖୁସି ଲାଗିଲା କଲେ, ମୁଁ ତାକୁ କରାଉଛି।
ତ ସେ କଥା ଆପଣ କହିବେ, ଆପଣ ଯୁକ୍ତି କରୁଛନ୍ତି ଆମ
ନା, ଆପଣ ବିନା ଅନୁମତିରେ ପଶିଯିବେ ଆମ ସ୍କୁଲ ଭିତରେ, ଠିକ୍ କି?
ଆପଣ ଗେଟ୍ ଗଲୁ, ଗେଟ୍ରେ କେହି ନାହାନ୍ତି।
ଏଇଟା ଠିକ୍।
ଆପଣ ଶୁଣନ୍ତୁ, ଆପଣ ଷ୍ଟାଫ୍ ବି ଥିଲେ, ଷ୍ଟାଫ୍କୁ ପଚାରିକି
ଫୋନ୍ କରିଦେଇଥିଲେ ଭଲ ହେଇଥାନ୍ତା।
ମୋ ଘରକୁ ଆସୁନାହାନ୍ତି।
ସରକାର ଓ ପ୍ରଶାସନ ହଷ୍ଟେଲ ପାଚେରୀ ବାହାରକୁ କିମ୍ବା ଗାଧୋଇବାକୁ ଛାତ୍ରମାନଙ୍କୁ ନଦୀ ନାଳ ବନ୍ଧକୁ ଯିବାକୁ ସୁପରିଟେଣ୍ଡେଣ୍ଟ ଓ ପ୍ରଧାନ ଶିକ୍ଷକମାନଙ୍କୁ ବାରମ୍ବାର ତାଗିଦ କରିଥିବା ସତ୍ତ୍ୱେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆଗାଁ ହାଇସ୍କୁଲର ଗଦା ଗଦା ଛାତ୍ର ନଦୀ ଭିତରେ ଏକ ଗଭୀର ନଦୀ ପାଣିରେ କିଭଳି ବିପଦପୂର୍ଣ୍ଣ ଭାବରେ ପହଁରି ଗାଧୋଇବାରେ ଲାଗିଛନ୍ତି। ଛାତ୍ରମାନଙ୍କ ଜୀବନକୁ ନେଇ ଏଭଳି ଖେଳ ଖେଳୁଛନ୍ତି କାହିଁକି ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ବା ପ୍ରଧାନ ଶିକ୍ଷକ? ହଷ୍ଟେଲ ଭିତରେ ଗାଧୋଇବା, ସଫାସୁତୁରା କରିବାକୁ ପାଣି ଟାଙ୍କିର ସୁବିଧା ଥିଲେ ମଧ୍ୟ ନଦୀକୁ ଗାଧୋଇବାକୁ, କପଡ଼ା ସଫା କରିବାକୁ କାହିଁକି ପଠାଯାଉଛି? ଯଦି କୌଣସି ଦୁର୍ଘଟଣା ଘଟିଯାଏ, ଏଥିପାଇଁ ଦାୟୀ କିଏ ରହିବ? ଏତିକିରେ କଥା ସରିନା, ନିମ୍ନମାନର ଖାଦ୍ୟ ଦିଆଯାଉଥିବାର ଅଭିଯୋଗ ମଧ୍ୟ ହେଇଛି। ରବିବାର ସକାଳ ଜଳଖିଆରେ ସୁଜି ହାଲୁଆ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଜଳଖିଆ ଦିଆନଯାଇ ସକାଳ 9ଟାରେ ଭାତ, ଡାଲି, ଚିକେନ ଦିଆଯାଇଥିଲା। ଏଥିରେ ମଧ୍ୟ ଘୋଟାଲା କରିଛନ୍ତି ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ବା ପ୍ରଧାନ ଶିକ୍ଷକ। ନିମ୍ନମାନର ପାଣିଆ ଡାଲି, 60 ଗ୍ରାମ ଚିକେନ ଖାଇବାକୁ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ମେନୁ ଅନୁସାରେ ଜଣଙ୍କ ପିଛା 50 ଗ୍ରାମ ଡାଲି, 150 ଗ୍ରାମ ଚିକେନ ଦିଆଯିବା କଥା। ଏଥିରୁ ଜଣାପଡୁଛି ହଷ୍ଟେଲରେ ରହୁ 380 ଜଣ ଛାତ୍ର, 120 ଜଣ ଛାତ୍ରୀମାନଙ୍କର ଅର୍ଥକୁ ପ୍ରଧାନ ଶିକ୍ଷକ କିଭଳି ହଡ଼ପ କରୁଛନ୍ତି। ଖବର ପାଇଲା ପରେ ଘଟଣାସ୍ଥଳରେ ଫଟୋ ଉତ୍ତୋଳନ କରୁଥିବା ଆମ ପ୍ରତିନିଧିଙ୍କୁ ପ୍ରଧାନ ଶିକ୍ଷକ ଦୁର୍ବ୍ୟବହାର ସହ ପୋଲିସର ଧମକ ଦେଇଥିବାର ଜଣାପଡ଼ିଛି। ପ୍ରଶାସନ ଏହାର ତଦନ୍ତ କରି ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲିଗୁଡ଼ା ସତ୍ସଙ୍ଗ କେନ୍ଦ୍ର ତରଫରୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୂର୍ଣ୍ଣ 131ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଏକ ନଗର ପରିକ୍ରମା କରାଯାଇଥିଲା। ଏହି ପରିକ୍ରମା ବାଲିଗୁଡ଼ା ସତ୍ସଙ୍ଗ କେନ୍ଦ୍ରଠାରୁ ବାହାରି ପଡଲ୍ଡି ଛକ, ବସଷ୍ଟାଣ୍ଡ ବଜାର ଦେଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ରଥ ପରିଭ୍ରମଣ କରି ସତ୍ସଙ୍ଗ କେନ୍ଦ୍ରକୁ ବାହୁଡ଼ିଥିଲେ। ସେଠାରେ କୀର୍ତ୍ତନ ଭଜନ ଗାଇ ଉଲ୍ଲାସରେ ନାଚି ଉଠିଥିଲେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତମାନେ। ଏହି ମହୋତ୍ସବରେ ଚାରୋଟି ରଥ ପରିଭ୍ରମଣ କରିଥିଲା। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ଠାରେ ପ୍ରତିଜ୍ଞା ଟିଭିର ପ୍ରତିନିଧିଙ୍କ ପ୍ରେରଣାରେ ଶହୀଦଙ୍କ ଶୋକରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ଗ୍ରାମବାସୀ କ୍ୟାଣ୍ଡେଲ ପରିକ୍ରମା କରିଥିଲେ ଏବଂ ଶହୀଦଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ର, ପିଟିଭି ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆହ୍ୱାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆହ୍ୱାନ ଅଫିସ ପାଖରୁ ବାହାରି ମଦନମୋହନ ସାହିରେ ପାକିସ୍ତାନ ସରକାରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ସେଠାରୁ ବାହାରି ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ଦୀପ ରଖି ଶହୀଦଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆହ୍ୱାନର ସଭାପତି କ୍ଷେତ୍ରବାସୀ ବରାଳ, ଉପସଭାପତି ଅନନ୍ତ ନାୟକ ଓ ପ୍ରୀତିରଞ୍ଜନ ବେହେରା, ଆହ୍ୱାନ ପରିବାରର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ।
କ୍ଷେତ୍ରବାସୀ ବରାଳ, ସଭାପତି, ଆହ୍ୱାନ।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସେ ବିଷୟରେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମ ଆହ୍ୱାନ ତରଫରୁ ଟାଙ୍ଗୀ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ତାକୁ ନେଇ ଆହ୍ୱାନ ଏହି ସନ୍ଧ୍ୟାରେ ଶହୀଦ ଯବାନଙ୍କ ପାଇଁ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆରମ୍ଭ କରିଥିଲା। ଏଥିରେ ଶହ ଶହ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଥିଲେ। ହେଲେ ଦୁଃଖର କଥା, ଆମର ଏଇ ଯେଉଁ ବୀର ଯବାନଙ୍କ, ଏଇ ବୀର ଯବାନଙ୍କ ପାଇଁ ଆମେ ଯେଉଁ ଶୋଭାଯାତ୍ରା କଲୁ, ଇଏ ଆମ ମନକୁ ଛୁଇଁନି। ଆଗାମୀ ଦିନରେ ଏ ବିରାଟ ବିରାଟ ରୂପ ନେବ। ଆଉ ଯେ ପର୍ଯ୍ୟନ୍ତ ଆମେ ପାକିସ୍ତାନର ସେଇ ବର୍ବରୋଚିତ କାଣ୍ଡ ଘଟେଇଥିବା ଲୋକମାନଙ୍କ ପାଇଁ ମରଣ ଯନ୍ତା ଖୋଲିନୁ, ସେ ପର୍ଯ୍ୟନ୍ତ ଆହ୍ୱାନ ତା ସଂଗ୍ରାମ ଜାରି ରଖିବ।
ଶ୍ରୀ ଅନନ୍ତ ନାୟକ, ଆହ୍ୱାନ ଆମର ଯେଉଁ ସାମାଜିକ ସଂଗଠନ ଅଛି ଟାଙ୍ଗୀ ଚୌଦ୍ୱାର ଏ ଅଞ୍ଚଳରେ, ତାର ମୁଁ ଉପଦେଷ୍ଟା ଅଛି। ଆଜି ଆମର ଏକ ବିରାଟ ପଟୁଆର ଆମର ପୁଲୱାମାରେ ଯେଉଁ ଶହୀଦ ହୋଇଥିଲେ 44 ଜଣ, ତାଙ୍କ ପାଇଁ ଆଜି ଟାଙ୍ଗୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି ସାରା ଭାରତ ବର୍ଷରେ। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଏବଂ ଯେଉଁମାନେ କ୍ଷତବିକ୍ଷତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଏକ ବିରାଟ ପଟୁଆର ସଭା ଏଠାରୁ କ୍ୟାଣ୍ଡେଲ ସଭା ବାହାର କରି ଆମେ ବ୍ଲକ ପର୍ଯ୍ୟନ୍ତ ଯାଇଥିଲୁ। ସେଠାରେ ମହାତ୍ମା ଗାନ୍ଧୀଙ୍କର ପାଦ ତଳେ ସେଠି ଆମେ ତାକୁ କ୍ୟାଣ୍ଡେଲକୁ ସମର୍ପିତ କରିଥିଲୁ। ଏବଂ ଆଗାମୀ ଦିନରେ ଆମେ ଆମର ଦେଶର ପ୍ରଧାନମନ୍ତ୍ରୀ ବା ଆମ ଦେଶର ସରକାର ଆମ ଭାରତ ପାଇଁ ବା ଏଇ ମାଟି ପାଇଁ ଯେତେ ପ୍ରକାର ପଦକ୍ଷେପ ନେବେ, ପାକିସ୍ତାନର ସେଇ ଆର୍ମି ବା ପାକିସ୍ତାନର ଯେଉଁ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି ଆତଙ୍କବାଦୀମାନେ, ତାଙ୍କର ବିରାଟ ପ୍ରତିଶୋଧ ନେବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 650 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ 300 ଜଣଙ୍କୁ ଏଲ୍ଇଡି ବଲ୍ ଓ 4ଟି ଏସ୍ଏଚ୍ଜି ଗ୍ରୁପକୁ ମୋବାଇଲ ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ ସରପଞ୍ଚ ସୁବ୍ରତ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ସେଠୀ, ସମିତି ସଭ୍ୟ ସୁକାନ୍ତ କୁମାର ସାମଲ ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ସରକାରଙ୍କ ସମସ୍ତ ଯୋଜନା ଉପରେ ଆଲୋକପାତ କରିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ସୁବ୍ରତ କୁମାର ସାମଲ, ମୁଁ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପିଠା କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟ ସରିଲା, ଲୋକମାନଙ୍କର ସବୁ ସରକାରୀ ଜିନିଷ ପହଞ୍ଚି ପାରିଲା ତ?
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଗ୍ରାମ ପଞ୍ଚାୟତ ସ୍ତରରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ବିଭିନ୍ନ ଯୋଜନା ବାବଦରେ ଜଣାଇବା ପାଇଁ ଏବଂ ବିଭିନ୍ନ ହିତାଧିକାରୀମାନଙ୍କୁ ଯାହା ଆଜିର ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଥିଲା, ଏଲ୍ଇଡି ବଲ୍ବ ବଣ୍ଟନ, ହିତାଧିକାରୀମାନଙ୍କୁ 300 ଟଙ୍କାରୁ 200 ଟଙ୍କା ବର୍ଦ୍ଧିତ ଏବଂ କମଳ ପଇସା ମିଶିକି ସମସ୍ତଙ୍କୁ 800 ଟଙ୍କା ଆଉ ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରାଗଲା, ଯାହାକି ଓଡ଼ିଶା 4 କୋଟି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ହୋଇପାରିଛି। ସେସବୁ ଜିନିଷ ଆଜି ଏହି ପିଠା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଚେତନତା କରାଗଲା ଏବଂ 43 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ମୋବାଇଲ ବଣ୍ଟନ କରାଗଲା ଏବଂ ସରକାରଙ୍କର ଯେଉଁ ଜନହିତକାରୀ କଲ୍ୟାଣକାରୀ ଯୋଜନା ସବୁ ରହିଛି, ତାକୁ ପାଲା ମାଧ୍ୟମରେ, ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବା ସହିତ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଶାନ୍ତିର ସହିତ ପ୍ରସାଦ ସେବନ କରି ନିଜ ନିଜ ଘରକୁ ବିଦାୟ ହେଲେ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ଗୌରବ ଉପାଧିପ୍ରାପ୍ତ ଆଧ୍ୟାତ୍ମିକ ଜ୍ଞାନଗୁରୁ ଶ୍ରୀ ଶ୍ରୀ ଗଗନ ଗୁରୁଜୀଙ୍କ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜ୍ଞାନଗୁରୁଙ୍କ ହଜାର ହଜାର ଶିଷ୍ୟ ଉପସ୍ଥିତ ରହି ଜ୍ଞାନ ଆହରଣ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଡକ୍ଟର ଶକ୍ତିପ୍ରସାଦ ସାହୁ ଓ ପ୍ରଦୀପ ଚନ୍ଦ୍ର ରଥ ଏବଂ ଟାଙ୍ଗୀ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କ'ଣ କହିବେ, ଆମର ଏ ଟାଙ୍ଗୀ ଅଞ୍ଚଳକୁ ଆସିଲେ, ଆପଣଙ୍କ ପାଦ ପଡ଼ିଲା, ସେ ବିଷୟରେ ଆମ ଟାଙ୍ଗୀବାସୀଙ୍କୁ କ'ଣ କହିବେ?
ଶ୍ରଦ୍ଧାର କଥା, ପବିତ୍ରର କଥା, ଭଲ ପାଇବାର କଥା। ଟାଙ୍ଗୀ ଅଞ୍ଚଳରେ ଏଇ ମୁରବୀମାନେ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଏ ଶିକ୍ଷିତ ମଣ୍ଡଳୀମାନେ ଯେଉଁ ଢଙ୍ଗରେ ଆଜି ଏକ ସ୍ୱତନ୍ତ୍ର ଆଗ୍ରହ ଦେଖେଇଛନ୍ତି ଆଉ ପୂଜ୍ୟ ପୂଜାର ପରମ୍ପରାକୁ ବଞ୍ଚେଇ ରଖିବାର ଯେଉଁ ଅଦ୍ଭୁତ କୌଶଳ ପ୍ରଦର୍ଶନ କରିଛନ୍ତି, ଏକୁ ଦେଖି ମୁଁ ତ ନିଜେ ଅଭିଭୂତ ଏବଂ ମୁଁ ମଧ୍ୟ ସ୍ଥିର ହେଇଗଲି ଯେ ମୋ ପାଇଁ ବିଶ୍ୱଗୌରବ ଉପାଧି ପାଇବାଟା ଯେତିକି ବଡ଼ ନଥିଲା, ଏ ମାଟିକି ଆସି ଏମାନଙ୍କ ପାଖରେ ପୂଜ୍ୟ ପୂଜାକୁ ସମ୍ମାନ ଦେବାର ଯେଉଁ ଆଦବ କାଇଦା ଥିଲା ନା, ଏ ଆଦବ କାଇଦା ମୋତେ ବେଶୀ ଅଭିଭୂତ କରିଛି। ବିଶ୍ୱ ଗୌରବର ଉପାଧି ଠାରୁ ଏ ଆଦବ କାଇଦାର କଳା କୌଶଳ ମୋତେ ବେଶୀ ଆନନ୍ଦ ପ୍ରଦାନ କରିଛି। ଏବଂ କାହିଁକି କରିଛି ନା, ବିଶ୍ୱ ଗୌରବର କଥାଟା ମୋର ଦିନକର ସରିଗଲା, କିନ୍ତୁ ମୋର ଏ ବନ୍ଧୁମାନଙ୍କର, ଏ ଆତ୍ମୀୟମାନଙ୍କର, ଏ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କର ଅନ୍ତରର ଏଇ ଯେଉଁ ଭାବନା, ଯେଉଁ ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଦେବାର ଏଇ ଯେଉଁ କଥା ଯେହେତୁ ଏଠି ତିଷ୍ଠିକି ରହିଛି, ତେଣୁ ଏ ଅଞ୍ଚଳରେ କାଲି ଯିଏ ବି କୌଣସି କାର୍ଯ୍ୟରେ ଆଗକୁ ଯିବ ବା କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେବ, ସମସ୍ତେ ମଧ୍ୟ ଏ ପ୍ରକାର ସମ୍ବର୍ଦ୍ଧନା ପାଇବେ ବୋଲି ମଧ୍ୟ ମୋର ଆଶା ଏବଂ ବିଶ୍ୱାସ। ଏବଂ ଆମେ ସମସ୍ତେ ଜାଣିଛନ୍ତି, ପୂଜ୍ୟ ପୂଜାର ପରମ୍ପରା ନ ରହିଲେ ଘର ରହିବ ନାହିଁ, ଭାଙ୍ଗିଯିବ। ନିମିଷକ ମଧ୍ୟରେ ହାତରେ ତିଆରି ହେଇଥିବା ସଂସାରଟା ଝଡ଼ି ପଡ଼ିବ, ଇଏ ସମାଜ ମଧ୍ୟ କଳୁଷିତ ହେଇଯିବ, ଭାଇଚାରା ନଷ୍ଟ ହେଇଯିବ। ତେଣୁ ଯେଉଁ ଅଞ୍ଚଳ ଏତେ ପବିତ୍ର ଭାବରେ, ଏତେ ପବିତ୍ରତାର ସହିତ ଏତେ ବଡ଼ କାର୍ଯ୍ୟକୁ ଆଗେଇ ନେଇଗଲେ, ତେଣୁ ଏଠି କେବଳ ଈଶ୍ୱରଙ୍କ ପାଖରେ ଏତିକି ଚିନ୍ତା କରିବି, ଏତିକି ଗୁହାରି କରିବି, ହେ ପ୍ରଭୁ, ଏମାନଙ୍କ ଭିତରେ ବଞ୍ଚି ରହିଥିବା ଏ ଭାବନା ଆହୁରି ଟିକେ ବଢ଼ୁ, ଲୋକମାନଙ୍କ ଭିତରେ ପୂଜ୍ୟ ପୂଜା ପରମ୍ପରାକୁ ଆଗେଇ ନେବାର ଏ ସାହସ ଆସୁ, ଏ ଆଗ୍ରହ ଆସୁ ଏବଂ ସର୍ବୋପରି ଏ ଅଞ୍ଚଳର ମଙ୍ଗଳ ହେଉଥାଉ।
ମୁଁ ଡାକ୍ତର ଶକ୍ତି ପ୍ରସାଦ ସାହୁ।
ସାର୍, ଏ କହିବେ, ଆମର ଯେଉଁ ଗଗନ ଗୁରୁ ଏତେ ଦିନ ତଳେ ଆମ ଅଞ୍ଚଳକୁ ଆସିଲେ ଆଉ ଭଲ ଲୋକଙ୍କୁ ଶିକ୍ଷା ମିଳିଲା, ସେ ବିଷୟରେ କ'ଣ କହିବେ?
ନାଇଁ, ଏଇଟା ବହୁତ ଆନନ୍ଦର ବିଷୟ ଯେ ଏଇ ନୂଆ ସମାଜରେ ଯେ ପ୍ରକାରର ମାନେ ମସ୍ତିଷ୍କ ବିକୃତି ଘଟୁଛି, ପିଲାମାନେ ଧ୍ୱଂସଗାମୀ ହେଉଛନ୍ତି, ଆଗାମୀ ପିଢ଼ି ଆମର ଧ୍ୱଂସଗାମୀ ହେଉଛି, ଏହି ପରିପ୍ରେକ୍ଷୀରେ ଏହି ସମୟରେ ଏ ଦେବଦୂତ ଭଳି ଜଣେ ବ୍ୟକ୍ତି ଆସି ଯେଉଁ ତାଙ୍କ ଅମୃତ ବାଣୀ ଏ ଗାଁ ବାସୀମାନଙ୍କୁ ଦେଲେ, ତାଦ୍ୱାରା ନିଶ୍ଚୟ ଏ ଗାଁର ମଙ୍ଗଳ ହେବ ଏବଂ ଯୁବପିଢ଼ିରେ ନିଶ୍ଚୟ ପରିବର୍ତ୍ତନ ହେବ।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତରେ ଶହୀଦ ବୀରମାନଙ୍କ ପାଇଁ ଯୁବବାହିନୀ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବିଶ୍ୱନାହାକାଣୀ ହାଟ ପଡ଼ିଆଠାରୁ ବାହାରି ବିଶ୍ୱନାହାକାଣୀ ସ୍କୁଲ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ଗରୁଡ଼ଗାଁ ସରପଞ୍ଚ ସୁବ୍ରତ କୁମାର ସାମଲଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ମୋ ନାଁ ସୁବ୍ରତ କୁମାର ସାମଲ, ମୁଁ ସରପଞ୍ଚ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଏ ଯେଉଁ ମହମବତୀ ଶୋଭାଯାତ୍ରା ଯେଉଁ ହେଉଛି, କ'ଣ କାହା ଉଦ୍ଦେଶ୍ୟରେ, କ'ଣ ପାଇଁ କରୁଛନ୍ତି?
ଆମର ଓଡ଼ିଶାର ଦୁଇ ବୀରପୁତ୍ର ଯେଉଁଭଳି ଭାବରେ ଆତ୍ମଘାତୀ ପାକିସ୍ତାନର ବିସ୍ଫୋରଣରେ ତାଙ୍କ ପ୍ରାଣହାନି ହୋଇଛି, ସେଥିପାଇଁ ଆମେ କ୍ୟାଣ୍ଡେଲ ଜାଳି ଶୋଭାଯାତ୍ରା କରି ବିଜୁ ଯୁବ ବାହିନୀ ଆଉ ସମସ୍ତ ଗରୁଡ଼ଗାଁ ପଞ୍ଚାୟତର ମୁରବୀ, ଗୁରୁଜନ, ଯୁବକମାନଙ୍କୁ ନେଇ ଆମେ ଏ ଶୋଭାଯାତ୍ରା ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ, ଶାନ୍ତି ନିମନ୍ତେ ଏବଂ ଯେଉଁମାନେ ଆମ ଦେଶର ଅନ୍ୟ ସମସ୍ତ କ୍ଷୟକ୍ଷତି ତାଙ୍କର ହେଇଛି, ତାଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ଆମେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଆମ ପଞ୍ଚାୟତରେ କରିଛୁ।
ମୁଁ ସୁକାନ୍ତ କୁମାର ସାମଲ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ମହମବତୀ ଶୋଭାଯାତ୍ରା କରୁଛନ୍ତି, କାହା ଉଦ୍ଦେଶ୍ୟରେ ଆଉ କାହିଁକି କରୁଛନ୍ତି?
ଆମର ଭାରତବର୍ଷର ଯେଉଁଭଳି ଭାବରେ ଯବାନମାନଙ୍କୁ ଆତ୍ମଘାତୀ ବିସ୍ଫୋରଣ କରି ମାରିଦିଆଗଲା, ସେଥିପାଇଁ ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ଆଜି ଏହି ଶୋଭାଯାତ୍ରା ଏବଂ ଜନସଚେତନ ମଧ୍ୟ କରିବା ପାଇଁ ଯେ ଯେଉଁଭଳି ଭାବରେ ଆମ ଉପରେ ଏଭଳି ଅକଥନୀୟ ଅତ୍ୟାଚାର ବା ଘୃଣ୍ୟ କାର୍ଯ୍ୟ କରାଯାଇଛି, ଆଗାମୀ ଦିନରେ ଭାରତବାସୀ, ଓଡ଼ିଶାବାସୀ ତା'ର ଦୃଢ଼ ଜବାବ ଦେବେ। ସେଥିପାଇଁ ଆଜି ଆମେ ଗରୁଡ଼ଗାଁ ପଞ୍ଚାୟତର ସମସ୍ତେ ଏକାଠି ହେଇ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ଆଚ୍ଛା, ଏଇ ଶୋଭାଯାତ୍ରାରେ ଯେଉଁ ଏତେ ସଂଖ୍ୟାର ଲୋକ ଶୋଭାଯାତ୍ରା କରୁଛ, ସରକାରଙ୍କ ପ୍ରତି ଉପରେ କ'ଣ ରଖିବେ ତ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଆମେ ଏହି ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଆମର ଯେଉଁମାନେ ଆମ ଦେଶ ଏବଂ ଆମର ସାଧାରଣ ଲୋକମାନଙ୍କର ଜୀବନଯାପନ ସୁବିଧା କରିବା ପାଇଁ, ସେମାନେ ସୁଖରେ ରହିବା ପାଇଁ ତାଙ୍କର ଦିନ ନାହିଁ ରାତି ନାହିଁ, ସେମାନେ ବର୍ଡ଼ର ଉପରେ ଜଗି ରହିଛନ୍ତି ଆମମାନଙ୍କୁ। ତାଙ୍କମାନଙ୍କ ପାଇଁକା ଆମେ ଟିକେ ସୁଖରେ ଶାନ୍ତିରେ ରହିପାରୁଛୁ, ଭଲ ଟିକେ ଶୋଇପାରୁଛୁ। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଏଭଳି ଅମାନୁଷିକ ଭାବରେ ସେମାନଙ୍କୁ ହତ୍ୟା କରାଗଲା, ସେଥିପାଇଁ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏହାର ଦୃଢ଼ ପ୍ରତିଷ୍ଠାନ ପ୍ରତିଶୋଧ କରିବା ପାଇଁକା ଆମେ ସରକାରଙ୍କୁ ଏଇ ବାବଦରେ ଜଣାଇବାକୁ ଚାହୁଁଛୁ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଟାଙ୍ଗୀ ଚୌଦ୍ୱାର ଲକ୍ଷ୍ମୀଧରଙ୍କ ରିପୋର୍ଟ, ପିଡିବି ନ୍ୟୁଜ୍। ଜାମ୍ମୁ କାଶ୍ମୀର ସ୍ଥିତ ଆତଙ୍କବାଦୀଙ୍କ ପ୍ରତିବାଦରେ ବଜାର ବନ୍ଦ। ପଟ୍ଟାମୁଣ୍ଡାଇ କାଶ୍ମୀର ସ୍ଥିତ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଗତ 14 ତାରିଖରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନଙ୍କ ସ୍ମୃତିରେ ସର୍ବଭାରତୀୟ ବାଣିଜ୍ୟ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇରେ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ରହିଛି।